ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ମମ୍ସ ଭୋଲୁ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରିକି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ଆଜି ହେଉଛି ଶାମ୍ବ ଦଶମୀ। ପୁଅଙ୍କର ସବୁ ବଢ଼ା ହେବ, ସେଥିପାଇଁ ମୁଁ ସବୁ ବନେଇ ସାରିଲିଣି, ରେଡ଼ି କରିସାରିଲିଣି। ଚାଲନ୍ତୁ ଦେଖିବା ମୁଁ ଆମ ଶାମ୍ବ ଦଶମୀ କେମିତି ପୂଜା କରୁଛି, କ'ଣ କ'ଣ ବଢ଼ୁଛି, କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏପଟେ ଲାଷ୍ଟ ଗୋଟେ ଚକୁଳି ପିଠା ଖାଲି ବନେଇବାର ଥିଲା, ପକେଇ ଦେଇଛି ବନେଇବା ପାଇଁ। ଏପଟେ ବାଢ଼ିବା ପାଇଁ ସବୁ ବନେଇ ସାରିଛି। ପିଠା, ଖେଚୁଡ଼ି, ତରକାରୀ ଫରକାରୀ ସବୁ ବନେଇ ସାରିଛି। ଏପଟେ ଭୋଲୁ ଗାଧେଇନି। ସେପଟେ ଚିକୁକୁ ମା ଗାଧେଇକି ଆଣି ସାରିଲେଣି। ଏପଟେ ଚିକୁ ପୁରା ରେଡ଼ି ହେଇଗଲାଣି ପୂଜା ହେବା ପାଇଁ। ଭୋଗ ଖାଇବାକୁ ଯିବ ଶାମ୍ବ ଦଶମୀର ଉପରକୁ ସେ। ଚିକୁ ପୁରା ରେଡ଼ି, ନାଚୁଛି କେମିତି। ଯାବୁ ବାବା, କାହିଁକି ହେଇ ତ ମା ଭୋଲୁକୁ ଗାଧେଇ ଦେଉଛନ୍ତି। ଅପରିଷ୍କାର ଏପଟେ ତ ସଫା କରିବି ସବୁ ପୂଜା କରିସାରିଲା ପରେ। ଯେଉଁ ତରତରରେ ଜଲ୍ଦି ଜଲ୍ଦି କଲାବେଳକୁ ହେଲାନି। ଅଧା ଆଣ ଫାଣ ବି ସବୁ ଥୁଆ ହେଇଛି। ଅଳ୍ପ ଅଳ୍ପ ବନେଇଛି, କେବଳ ପୂଜା ମାନିଆ ବନେଇ ଦେଇଛି। ଶାମ୍ବ ଦଶମୀ ଡାଲମା ବନା ହେଇଛି। ଆପଣମାନେ ଶାମ୍ବ ଦଶମୀ କେମିତି ପାଳନ କଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ମୁଁ ଉପରେ ପୂଜା କରିବି। ଚାଲନ୍ତୁ ଦେଖିବା ମୁଁ କେମିତି ପୂଜା କରୁଛି। ସବୁ ରେଡ଼ି କରିସାରିଲି, ଏବେ ବାହାରିଲି ଛାତକୁ ଯିବା ପାଇଁ। ଛାତରେ ଯେହେତୁ ଶମ୍ଭୁ ପୂଜା, ଆମ ଗାଁ ମାନଙ୍କରେ ଦୁଆରେ ପୂଜା ହୁଏ, ଆମର ଯେହେତୁ ଦୁଆର ଏଠି ନାହିଁ, ଛାତ ଉପରେ ପୂଜା କରିବୁ। ହଁ, ସେମିତି ଦେଖିବ।
ହୁଁ। ଏ ସୁନା, ଏ ଯିବୁନୁ, ତେଲ ଢାଳିବୁ। ଦେଖ, ଆମ ଛାତରେ ଆସୁଛି ଟ୍ରେନ। ଦେଖ, ଟ୍ରେନ ଯାଉଛି। ଟ୍ରେନ ଯାଉଛି। ମିତାଲ, ପାଣି ଢାଳି ଦବ ପୁଅ। ଆସ ଧନ, ଏ ଧନ, ହେ ଆ ଟ୍ରେନ ଦେଖିବୁ। ଇହି, ତଳେ ବସି ପଡ଼ିଥିଲ, ଫେର ସିମେଣ୍ଟ ଲାଗିଗଲା। ଓ। ଇହି, ସେ ଜାମା ପ୍ୟାଣ୍ଟ ଆଉ ଅବସ୍ଥା ନାହିଁ ସେ। ତମ କ୍ୟାମେରା ଏମିତି ଧରୁନ, ନହେଲେ ମୁଁ ପୋଛି ଦେଉଛି। ଏମିତି ଏମିତି ଧରିଥିବ। ଏଇଟା ପିନ୍ଧି ଥାନ୍ତୁ, ଆଉ ପିନ୍ଧିବୁ ଆଉ ଆକୁ ଓହ୍ଲେଇ ଦବା। ଏଟା ମୂର୍ଖ, ଏଟା ମୂର୍ଖଟା, ମୂର୍ଖ ବୋଲିକି ସେଇ ଲାଗି ତଳେ ବସି ପଇଲା।
ତାଙ୍କର ପୂଜା କର।
ଏଇ ଏଇ ଦେଖ, କୋଉଠି ପଇଲାନି। ଲୁ ଲୁ ଲୁ, ଦେଖ। ଏଇ ମୋ ପୁଅ। ଦେଖ ଦେଖ। ପାଣି ବାପା ପକେଇବା। ଏଇ ଏଇ ପାଣି, ଏଇ ଏଇ। ଜଣେ ପଛେ ହଉ।
ବାବା ନାଇଲେ ତ ଟ୍ରକ ଡାଲା ଅଟୋ ହେଲେ ଡାଲା ଅଟୋ ହେଇଲେ ହେଇଲେ ହେଲେ ଡାଲା ଅଟୋ ହେଲେ ଡାଲା। ପୂଜା ହବ ଆ। କଣ ଟ୍ରେନରେ ହୁଳହୁଳି ପକଉଛନ୍ତି ନା କଣ? ନା, ଏଇ ସବୁ କରୁଛନ୍ତି।
ସେ ଦିଟା ବୋଉ ପୂଜା କରୁଛନ୍ତି।
ହୁଁ, ସଫାସୁଫି କରୁଛନ୍ତି ବା। ଏତେ ବାଟରୁ ଯାଉଛି, କାହିଁ ଦେଖିପାରୁନି। ଧନ ଧନ ଧନ, ଯେତିକ ଧୂଳି ସବୁ ଗାଣ୍ଡିରେ ଲଗେଇ ଦେଇଛି। ଇଏ ହେଲିକପ୍ଟର ଭାଙ୍ଗିଯିବ।
ସେ ଟ୍ରେନରେ ବସିକି ଏଇ ଡାକିଲାଣି, ଟ୍ରେନରେ ବସିକି ଡାକୁଛନ୍ତି।
ହୁଁ।
କାହାକୁ ଡାକୁଛନ୍ତି?
ଦେଖୁଛ ପୂଜା ଫୂଜା ସବୁ।
ସେ ଏତେ ବାଟକୁ ଆଉ ଦିଶିବ?
ସତରେ ଆମର ଛୁଆ ଭାରି କାମିକା ହେବେ।
ହୁଁ।
ବାପା ତାଙ୍କର ଆମର ଭାରି କାମିକା ହେବେ।
ହଁ।
ହଁ, ବହୁତ କାମିକା ହେବେ।
ସବୁ ଢାଳି ପକେଇବାରୁ ହେଇଛି ଭାଇ।
ଦେ ଶଙ୍କା ଦେ। ଆଉ ଭାରି କାମିକା ହେବେ ଆମ ଛୁଆ।
ସେଠି ପୋତି ଦଉନ ଗୋଟେ କୋଉଥିରେ।
ମାନେ ନା।
ହଉ। ଫୁଙ୍କା ହେଇନି। ଫୁଟିବନି।
ଏବେ ସବୁ ପୂଜା କରିନେଇଛି।
କ'ଣ ହେଇଛି? ସେଟା କାହିଁ ଧରୁଛୁ? ବାଜିଯିବ। ନମ ଠାକୁର ଠାକୁର।
ବାବା ଆସ, ନମ ହୁଅ।
ବାବା ନମ।
ବାବୁ ନମ ହୋ।
ଯା ନମ ଆ ଏଇଠିକି।
ଆସେ।
ଏଇଠି ମୁଁ ଧରତେ। ହଁ, ଯା ସେ ମାମା ପାଖକୁ ଯା।
ଏଇଠିକା ବାବା, ନମ ହବ, ନମ କର, ନମସ୍କାର। ମୁଣ୍ଡିଆ ମାର ବାବା, ଆଣ୍ଠୁ ମାରି ମୁଣ୍ଡିଆ ମାର, ଆଣ୍ଠୁ ମାଡ଼ିକି, ଆଣ୍ଠୁ ମାଡ଼ିକି ବାବା, ଆଣ୍ଠୁ ମାଡ଼ିକି। ହଁ, ନମସ୍କାର କରିଦେ ତାପରେ।
ନମ ନମ ନମ।
କୁନୁକୁ ଟିକେ ଦେଇଦିଏ ମୁଁ।
ଏଇ ଚାନ୍ଦୁଆ ପାଟିରେ ଦଉନୁ।
ନେ ବାବୁନୁ, ଏଇ ଏଇ ଝାଡୁ ଗୋଟାନି ବାବା।
ଏଇ ଲୋ, ଫୋପାଡ଼ି ଦେଲା, ଖାଇଲାନି, ଖାଇଲାନି ଲୋ, ଖାଇଲାନି।
ଆପଣମାନେ ତ ଦେଖିଥିଲେ ଛାତ ପଡ଼ୁଥିଲା। ଛାତ ପଡ଼ିଲା ପରେ ବହୁତ ପ୍ରାୟ ଫିନିସିଂ ହେଇଗଲାଣି। ଆପଣମାନଙ୍କ ସହିତ ମୁଁ ସେୟାର କରିନି। ଏବେ ଚାଲନ୍ତୁ, ମୁଁ କିଛିଟା ଦେଖେଇ ନେବି ଆପଣମାନଙ୍କୁ। ପାଣି ଟାଙ୍କି ଏଠି ମୁଁ ଆସ୍ତେ ଆସ୍ତେ କୁଣ୍ଡ ସବୁ ରଙ୍ଗ କରି ଗଛ ଗୁଡ଼ା ଆସ୍ତେ ଆସ୍ତେ ଲଗେଇଲେଣି। ଯେହେତୁ ଗଛ କିଛି ନଥିଲା, ଗେଣ୍ଡୁ ଗଛ ଅଳ୍ପ ଲଗେଇଛି। ଏଠି କଲରା ଗଛ ମାଡ଼ିଛି, ମାନେ ମୁଁ ଖାଲି ମଞ୍ଜି ପକେଇ ଦେଇଥିଲି, ମାନେ ଯେଉଁ ଆମ କଲରା ଯେଉଁ ପାଚି ଯାଉଛି, କଲରା ମଞ୍ଜି ଗଛ ଉଠିଛି। ଏଠି କଖାରୁ ଗଛ, ଏଠି ତୁଳସୀ, ଏଠି ଛୋଟ ଟଗର ଆଣିକି ମୁଁ ଲଗେଇଥିଲି। ଦୁଇଟା ମନ୍ଦାର ଗଛ ଲଗେଇଛି। ଏଠି ଗୋଟେ କୁହନ୍ତି କ'ଣ, ବୁଦା ଚମ୍ପା ବୋଲି କୁହନ୍ତି, ବୁଦା ଚମ୍ପା ଲଗେଇଛି। ଏଠି ବାଇଗଣ ଗଛ ଗୁଡ଼ା ବହୁତ ବଡ଼ ବଡ଼ ହେଇଗଲାଣି, ତାକୁ ଅଲଗା ଅଲଗା କରିନି, ଆଗ କାଲି ଆଡ଼ୁ କରିଦେବି। ଏଠି ଲଙ୍କା ଗଛ, ଏଇଟା ଯେଉଁ ରାଧାଚୂଡ଼ା ଯେଉଁ କୁହନ୍ତି ସେଇ ଫୁଲ ଗଛ। ଏଇଟା ମନ୍ଦାର ଅଛି, ଏଠି ପୋଇ ବି ମାଡ଼ିଲାଣି ଆସ୍ତେ ଆସ୍ତେ। ଆଗ ପରି ଛାତ ବନେଇବାକୁ ତ ମୋତେ ଟିକେ ଟାଇମ୍ ଲାଗିବ, କିନ୍ତୁ ଚେଷ୍ଟା କରିବି ସବୁ ଗଛକୁ ଛାତରେ ଲଗେଇବା ପାଇଁ ପୁଣି ଥରେ, କାରଣ ଫୁଲ ପାଇଁ ଆଉ କୁଆଡ଼େ ଯିବାକୁ ହିଁ ପଡ଼ିବନି। ଏବେ ବହୁତ ଫୁଲ କିଣାକୁ ପଡ଼ୁଛି, ପୁଣି ଯିବାକୁ ଆଣିବା ପାଇଁ ଇଏ ରହୁନାହାନ୍ତି, ନିଜେ ଯାଇକି ଆଣିଲା ବେଳକୁ ବି ଆଉ ଆଣି ହେଉନି। ମୁଁ ଯେଉଁ ବାକି ଥିଲା କାକରା ସବୁ ବନେଇ ନେଉଛି। ପିଠାପଣା ପୁରା ସକାଳେ କମ୍ପ୍ଲିଟ୍ରେ ବନେଇ ନଥିଲି, ଆପଣମାନଙ୍କୁ ତ ଦେଖେଇଥିଲି। ଏବେ ନାନୀ ଆସନ୍ତି ସେପଟେ ଭୋଗ ଖାଇବେ, ଭୋଗ ସମସ୍ତେ ଭୋଗ ଖାଇବା ପାଇଁ। ଚାଲନ୍ତୁ ଦେଖିବା। ସେ ଲାଜ କରୁଛି କ୍ୟାମେରାକୁ। ଶ୍ରାଦ୍ଧ ତ ହେଇକି ଖାଇବା କିଛି ଦେଇନାହାନ୍ତି।
ନାଇଁ ନାନୀ, କ'ଣ କ'ଣ ଖାଇ
ପାନ ଧରାଟାକୁ ଭିଡ଼ିଓ କରି ଛଡ଼ା ହବ। ଖାଇଲା ବେଳେ ତ ଭିଡ଼ିଓ କରିପାରିନଥିଲି, ଅଧା ଖାଇକି ଉଠିଲା ବେଳକୁ ମନେ ପଡ଼ିଲା, ମୁଁ ଏଠି ଗୋଟେ କ୍ଲିପ୍ ନେଇଯାଏ। ମା ଖାଉଥିଲେ, ସେଥିପାଇଁ କ୍ଲିପ୍ ଗୋଟେ ନେଇଗଲି। ଏବେ ବାସନ ଫାସନ ସବୁ ମାଜି, ବହୁତ ସାରା ବାସନ ଗଦା ହେଇଛି। ସକାଳୁ ପିଠାପଣା ସବୁ ବନେଇଥିଲେ ଜୋରା ସବୁ, ସେ ସବୁ ବାସନ ଅଛି ସବୁ ତ ଘିଅ ଫିଅ ସବୁ ହେଇକି ତାକୁ ମାଜିବାକୁ ବହୁତ ଟାଇମ୍ ଲାଗିବ। ଆପଣ ମାସ ତ ମାସିଲେ କଥା ହେଉଛି। ସେପଟେ ସବୁ ପରିବାପତ୍ର ସବୁ ରଖିଥିଲି, ତାକୁ ସାଇଜ୍ ସୁଇଜ୍ କରିବି। ଆପଣଙ୍କ ସହିତ କାମ ସରିଲା ପରେ ଆପଣଙ୍କ ସହିତ ସେୟାର କରୁଛି କ'ଣ କରୁଛି ଆଗକୁ, କ'ଣ ନାହିଁ, ଇଭିନିଂରେ ଆମେ କ'ଣ କରୁଛୁ। କୁଆଡ଼େ ତ ଏବେ ଯିବାର ନାହିଁ, ଯେହେତୁ ଘର କାମ ଚାଲିଛି। ଇଏ ଅଫିସରୁ ଆସିଲା ବେଳକୁ ହେଇଯାଉଛି 7:30। 7:30 ପରେ କୁଆଡ଼େ ଯାଇ ଥଣ୍ଡାକୁ ଇଚ୍ଛା ବି ହେଉନି। ଭୋଲୁର ପାଠ ପଢ଼ା, ଇଭିନିଂ ହୋମୱାର୍କ କରିବ, କ'ଣ କରିବ। ଆଗକୁ ଆଗକୁ ଦେଖନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆଗକୁ କ'ଣ କରୁଛି। ଏବେ ଆସି ସନ୍ଧ୍ୟା 5ଟା ବାଜିଲାଣି। ଏବେ ଘର ଦ୍ୱାର ସବୁ ଓଳେଇ ନେବି, ତାପରେ ଧୂପ ଦେବି। ଏପଟେ ଚିକୁ ବି ଉଠିଗଲାଣି, ଏଠି ବୁଲୁଛି ଚିକୁ। ପାଟିରେ କ'ଣ ପୁରେଇଛି ବାବା? କାଢ଼। ଏପଟେ ଏଠି ଚିକୁ ମୁଁ ଝାଡ଼ୁ କରୁଛି, ଚିକୁ ଏଠି ଝାଡ଼ୁକୁ ଗୋଡ଼ଉଛି, ମାନେ ଝାଡ଼ୁକୁ ଧରୁଛି। ମୁଁ ଦୌଡ଼ି ଦୌଡ଼ି ଯାଉଛି, ଝାଡ଼ୁକୁ ଧରି ଦେଉଛି, ଝାଡ଼ୁକୁ ବି କରେଇ ଦେଉନି। ବାପୁର ଏମିତି ହନି। ଏବେ ଟାଇମ୍ ଆସି 10:30 ବାଜିଗଲାଣି। ଭିଡ଼ିଓ ବନେଇ ପାରିନଥିଲି ସନ୍ଧ୍ୟାରେ, କାରଣ ଭୋଜି ପାଇଁ ସବୁ ଡିସ୍କସନ୍ ଚାଲିଥିଲା। କାଲି 31st ନାଇଟ୍ରେ ଭୋଜି ହେବ। ଏବେ ଭୋଲୁକୁ ମୁଁ ଖୁଆଇ ଦେଉଛି ଚକୁଳି ପିଠା। ଖାଇଦେବୁ ପ୍ଲିଜ୍। ହଁ, ଜଲ୍ଦି ଜଲ୍ଦି ଜଲ୍ଦି।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ।
ଏବେ ଟାଇମ୍ ଆସି ରାତି 11ଟା ବାଜିଗଲାଣି। ଏବେ ମୁଁ ଖାଇନେବି। ଭୋଲୁକୁ ତ ଖୋଇ ଦେଇଛି, ମା ବି ଖାଇଲେଣି।
ମିସ୍ତ୍ରୀ ଘରେ କି?
ହୁଁ।
କବାଟ ଦେଇଦେ।
ଏପଟେ ମଶାରୀ ଭିତରେ ଭୋଲୁ ପଳେଇଲାଣି ଶୋଇବା ପାଇଁ। ବୋନୁ, ଗୁଡ୍ ନାଇଟ୍ କହିଦେଲୁ। Like, share, subscribe. ଏବେ ଆସି ଟାଇମ୍ 11:30 ବାଜିଗଲାଣି। ଏବେ ଆମେ ଯାଉଛୁ ଶୋଇବୁ। ଏଠି ବ୍ଲଗ୍ ଟିକେ ଏଣ୍ଡ କରୁଛି, ବେଶୀ ଲମ୍ବା ନ କରି ରଖିଦେଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହି ନମସ୍କାର, ଜୟ ଜଗନ୍ନାଥ।